ସୁହାନ, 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 ସୁହାନ। ତମେ ଏଠି ଆଉ ସିଏ?
ତମେ ଏ ରୁମକୁ କଣ ପାଇଁ ଆସିଛ? ତମକୁ ପରା କହିଥିଲି 3 ଦିନ ଯାକ ଉପର ମାଲା ରହିବ, ତଳକୁ ଆସିବନି। ଯାଅ, ଉପରକୁ ଯାଅ।
ତମେ ଏଠି ଏ ବେଶରେ? ତାହେଲେ ବେଦୀ ଉପରେ ଯିଏ ବସେ ସିଏ କିଏ? ମୁଁ କଣ ପଚାରୁଛି ତମକୁ? ଏଇ, ତମେ ଯଦି ଏଠି, ତାହେଲେ ମୁଁ କାହାକୁ ବାହା ହେଇଛି? କିଏ ମୋ ସ୍ୱାମୀ? କିଏ ସିଏ?
ବେଙ୍ଗା ଭବଣ୍ଡ। ମୁଁ ତମ ସ୍ୱାମୀ।
ନା!
ବେଦୀ ଉପରେ ମୁଁ ତମ ସହିତ ବସିଥିଲି।
ଅସମ୍ଭବ!
ତମ ହାତକୁ ମୋ ହାତ ମିଶେଇ ହାତ ଗଣ୍ଠି ପକେଇ ବ୍ରାହ୍ମଣ ମନ୍ତ୍ର ପାଠ କରିଥିଲା।
ହେ ଭଗବାନ!
ଏବେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ହେ ଭଗବାନ, ଏସବୁ ମୁଁ କଣ ଦେଖୁଛି? କଣ ଶୁଣୁଛି ମୁଁ? କଣ ମୋ ଜୀବନରେ ସବୁ ଘଟି ଯାଉଛି? କଣ ଘଟି ଯାଉଛି ମୋ ଜୀବନରେ?
ତମେ ଏଠି ଯାହା ଦେଖୁଛ, ଯାହା ଶୁଣୁଛ, ସବୁ ସତ।
କଣ ଏସବୁ ଚାଲିଛି ସୁହାନ? କି ପ୍ରଶ୍ନ ଏସବୁ ଚାଲିଛି? ହଁ, ଏଇ, ମୁଁ ପରା ତମକୁ କଣ ପଚାରୁଛି, ତମେ ଚୁପଚାପ ଠିଆ ହେଇଛ କଣ? କିଛି ତ କୁହ। ଏଇଟା ମୋ ଜୀବନର ପ୍ରଶ୍ନ।
ଆରେ, ତାକୁ କଣ ପଚାରୁଛ? ସେ ମୋ ସାନ ଭାଇ ସୁହାନ, ତମ ଦିଅର। ମୁଁ ତାକୁ ତମ ପାଖକୁ ପଠେଇଥିଲି ମିଛ ଅଭିନୟ କରିବା ପାଇଁ। ଆଉ ସେ ଏମିତି ମିଛ ଅଭିନୟ କରିବ ଯେ ତମେ ଯେମିତି ତାକୁ ବାହା ହେବାକୁ ରାଜି ହେଇଯିବ, ଆଉ ବେଦୀ ପରେ ତା ବଦଳରେ ମୁଁ ବସିବି।
ତମେ ସାନ ବାବୁ ଦେଖୁ ଦେଖୁ ରାଜି ହେଲ, ପ୍ରେମ କରିଗଲ। ତାପରେ ଆମେ ପ୍ଲାନ୍ କରି ବାବୁଙ୍କ ମୁହଁକୁ ଲୁଚେଇ ବାହାଘର କାମଟା ସାରିଦେଲୁ।
ହଁ, ବେଦୀ ଉପରେ ମତେ କେହି ଚିହ୍ନି ପାରିବେନି ବୋଲି ସକାଳ ପର୍ଯ୍ୟନ୍ତ ମୋ ମୁହଁଟାକୁ ମୁଁ ଲୁଚେଇ ରଖିଥିଲି। ଏବେ ବାହାଘର ସରିଗଲା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇଗଲୁ। ଏବେ ସୂର୍ଯ୍ୟକାନ୍ତ ମହାପାତ୍ରକୁ ମୁଁ ମୋ ହାତ ଆଙ୍ଗୁଠିରେ ନଚେଇବି, କାହିଁକି ନା ତା ଝିଅ ମୋ ସ୍ତ୍ରୀ।
ପାଗିଳି ହେଇଯିବି ମୁଁ, ପାଗିଳି।
କୁଣ୍ଡୁ।
ଆଜ୍ଞା।
ଆଉ ଡେରି କରନା, ଯାଅ, ବାସର ରାତି ପାଇଁ ବ୍ୟବସ୍ଥା କର।
ଆଜ୍ଞା।
ଆଜି ମୋ ସ୍ତ୍ରୀ ସହିତ ମୁଁ ଅଗଲା ପ୍ରକାର ବାସର ରାତି କରିବି, ଯୋଉ ବାସର ରାତିଟା ଆଜି ପର୍ଯ୍ୟନ୍ତ କେହି କରିନଥିବେ। କୁଣ୍ଡୁ, ଆଉ ଲେଟ୍ କରନି, ଯାଅ, ଆରେ ବାସର ରାତି ପାଇଁ ବ୍ୟବସ୍ଥା କର।
ଏ ବ୍ୟସ୍ତ କାହିଁକି ହଉଛନ୍ତି? ମୁଁ ଯାଉଛି, ରେଡି କରିଦେବି। ତାପରେ ଆପଣ ଶହେ ଶହେରେ ଖେଳିବେ।
ଆରେ ଯାଅ କୁଣ୍ଡୁ। ଆଉ ସୁହାନ, ତୁ କାହିଁ ରହିଲୁ? ଯାହାଠୁ ଯାବେ। ହଁ, ଶୁଣ, ଆଜିଠୁ ତୋ ଭାଉଜ ପାଖରୁ ସବୁବେଳେ ଦୂରେଇକି ରହିବୁ, ବୁଝିହେଲା? ଯା ଯା, ତୋ ରୁମକୁ ଯା, ଯା କହୁଛି, ଯା।
ତମେ ରେଡି ହେଇକି ଥାଅ, ମୁଁ ରେଡି ହେଇକି ଆସୁଛି। ବାସର ରାତି କରିବା। ମତେ କ୍ଷମା କରିଦବ।
ବାସ୍, ସରିଗଲା। ମତେ କ୍ଷମା କରିଦବ। Chapter over, story finish. ମତେ କ୍ଷମା କରିଦବ, ହେଇଗଲା ସମାଧାନ। ଜଣକ ବିଶ୍ୱାସରେ ବିଷ ଦେଇ କନା କ୍ଷମା କରିଦବ? ଜଣକ ପ୍ରେମ ଭାବନାକୁ ପାଦରେ ଦଳି ଚକଡ଼ି ନଷ୍ଟ କରିଦେଇ କନା କ୍ଷମା କରିଦବ? ଜଣକ ହୃଦୟରେ ବସି ଛାତିକୁ ଛୁରୀ ମାରି ମାରି ରକ୍ତାକ୍ତ କରି କନା କ୍ଷମା କରିଦବ? କ୍ଷମା କରିଦବ।
ତମକୁ ସେଦିନ ମୁଁ ପଚାରୁଥିଲି, କଣ ଦେଖି ତମେ ମତେ ପସନ୍ଦ କଲ, କଣ ଦେଖି ତମେ ମତେ ବାହା ହେବା ପାଇଁ ରାଜି ହେଇଗଲ? ସେଦିନ ବୋଧେ ମୋ କଥାର ଅର୍ଥ ତମେ ବୁଝିପାରିନଥିଲ।
ଆଚ୍ଛା, ଜଣକୁ ଭଲ ବୋଲି ଭାବି ଭଲ ପାଇବାଟା କଣ ମୋର ଏତେ ବଡ ଭୁଲ? ତମର ସୁନ୍ଦର ଚେହେରା ଭିତରେ ଏମିତି ଗୋଟେ କୁତ୍ସିତ ରୂପ ଅଛି ବୋଲି କୋଉ ଝିଅଟା ବା ବିଶ୍ୱାସ କରିବ?
ଆରେ ସେଦିନ ଯଦି ମତେ ଘୃଣା କରି ଧକ୍କା ମାରି ଘରୁ ବାହାର କରିଦେଇଥାନ୍ତ, ତାହେଲେ ଏସବୁ ହେଇନଥାନ୍ତା କି ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। କଣ କହିଥିଲ ସେଦିନ? ତମ ମୁହଁ ଦେଖି ମୁଁ ତମକୁ ଭଲ ଭାବରେ ଚିହ୍ନି ପାରିଛି। ମୋ ହୃଦୟଟା କେତେ ସୁନ୍ଦର ସେଇଟା ଅନୁଭବ ବି କରିସାରିଛି। ଦେଖ, ଏବେ ଦେଖ, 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 ଏ ସୁନ୍ଦର ଚେହେରା ଭିତରେ କେତେ ବଡ ବେଇମାନ ମଣିଷଟା ଅଛି, କେତେ ବଡ ବିଶ୍ୱାସଘାତକ ମଣିଷ ଅଛି। ଦେଖ, ଚିହ୍ନିବାକୁ ଚେଷ୍ଟା କର, ଏ ଚେହେରାକୁ ଦେଖ, ଭଲ ଭାବରେ ଦେଖ।
କାହିଁକି ତମେ ମୋ ସହିତ ଏମିତି ଖେଳିଲ? କାହିଁକି ମୋ ବିଶ୍ୱାସରେ ତମେ ଏମିତି ବିଷ ଦେଲ? ଏମିତି କେମିତି କରିପାରିଲ ସୋହାନ? କେମିତି କରିପାରିଲ ତମେ?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ତାହେଲେ ତମେ ମତେ ରାସ୍ତା ଦେଖେଇ ଦିଅ ସୋହାନ, ତମେ ମତେ ରାସ୍ତା ଦେଖେଇ ଦିଅ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ଜଣକୁ ବାହା ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହାତରେ ହାତେ ଗଣ୍ଠି ପଡ଼ି ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ତମେ ମୋ ଭାଇକି ବାହା ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ତମେ ଏବେ ମୋ ଭାଇର ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି?
ମୁଁ ତମକୁ ଦେଖି ପସନ୍ଦ କରିଥିଲି, ତମ ଭାଇକୁ ନୁହେଁ। ମୁଁ ତମକୁ ଦେଖି ବାହା ହେବା ପାଇଁ ରାଜି ହେଇଥିଲି, ତମ ଭାଇକୁ ନୁହେଁ।
ହେଲେ ଏବେ ତମ ମଥାର ସିନ୍ଦୁର, ହାତର ଶଙ୍ଖା ହଉଛି ମୋ ଭାଇର, ମୋର ନୁହଁ।
ମିଛ, ମିଛ ଏସବୁ। ଜଣକୁ ଧୋକା ଦେଇ ମିଛରେ ବେଦୀ ଉପରେ ହାତ ଗଣ୍ଠି ପଡ଼ିଗଲେ କେହି କାହାର ସ୍ୱାମୀ ହେଇଯାଆନ୍ତିନି ସୋହାନ। ମନ ସହିତ ମନର ଗଣ୍ଠି ପକେଇ ଯୋଉ ସମ୍ପର୍କ ତିଆରି ହୁଏ ତାକୁ ସ୍ୱାମୀ ସ୍ତ୍ରୀ କୁହନ୍ତି। ସୋହାନ, ତମ ମନକୁ ମୋ ମନ ସହିତ ମୁଁ ଗଣ୍ଠି ପକେଇ ସାରିଛି, ସାରିଛି ମୁଁ।
ହେଲେ ତମର ଏ ସମାଜ ଏହାକୁ ସହଜରେ ଗ୍ରହଣ କରିବନି, ଏତେ ସହଜରେ ଗ୍ରହଣ କରିବନି ତମର ଏ ବେଇମାନ ସମାଜ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସମ୍ପର୍କ ତିଆରି ହୁଏ ତାକୁ ବାହାଘର କୁହାଯାଏନି। ଆତ୍ମାକୁ ସାକ୍ଷୀ ରଖି ଯୋଉ ବନ୍ଧନ ତିଆରି ହୁଏ ତାକୁ ବାହାଘର କୁହାଯାଏ। ବେଦୀ ଉପରେ ଦି ପଦ ମନ୍ତ୍ର ପାଠ ସରିଗଲେ ବିବାହ ସରିଯାଏନି ସୋହାନ।
ହୃଦୟର ମନ୍ତ୍ରରେ ଦି ଜଣ ଏକାଠି ହେବାକୁ ତାକୁ ବିବାହ କୁହାଯାଏ, ବିବାହ କୁହାଯାଏ ତାକୁ।
ଗପ। ତମର ଏ ଗପ ଏ ଘରର ଚାରି କାନ୍ଥ ଭିତରେ କେବଳ ଗପ ହେଇ ରହିଯିବ। ତମର ପ୍ରତ୍ୟେକଟି ଚିତ୍କାର ଘରର କାନ୍ଥରେ ପିଟି ହେଇ ପୁଣି ଥରେ ତମ ପାଖକୁ ଫେରି ଆସିବ। ତମେ କହୁଥିବ ଆଉ କେବଳ ତମେ ଶୁଣୁଥିବ। ଆଉ ଏଠି ତମ କଥା ଶୁଣିବାକୁ କେହି ନଥିବେ, କେବଳ ତମେ କହିବ ଆଉ ତମେ ଶୁଣିବ।
ସାତ ଜନ୍ମକୁ ସାକ୍ଷୀ ରଖି ମୁଁ ତମକୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ଏ ଜନ୍ମରେ ଆଉ କାହାର ସ୍ତ୍ରୀ ହବା ଅସମ୍ଭବ। ସୋହାନ, ତମେ ମୋ ହାତ ଛାଡ଼ି ଦିଅନି, ତମେ ମତେ ପର କରିଦିଅନି, ନହେଲେ ମୁଁ ମରିଯିବି ସୋହାନ, ମରିଯିବି ମୁଁ, ମରିଯିବି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଥିବ, ଛୁଥିବ।
ସତ କହିବାକୁ ଗଲେ ମୁଁ ବି ସେଦିନ ତମକୁ ପ୍ରଥମ ଦେଖାରେ ବହୁତ ଭଲ ପାଇଥିଲି, ନିଜ ଜୀବନଠୁ ବି ଅଧିକା ଭଲ ପାଇଥିଲି। ହେଲେ ଆମ ଭଲ ପାଇବା ପ୍ରେମ ସେଇଦିନ ମରିଯାଇଛି, ସେଇଦିନ ସରିଯାଇଛି।
ହେଲେ ସୋହାନ, କାହିଁକି ଏମିତି କହୁଛ ତମେ?
ତମେ ମୋ ଭାଇକି ଜାଣିନ? ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ରାକ୍ଷସ, ସେଇଟା ଗୋଟେ କଂସେଇ। ତା ପାଖରେ ଦୟା ମାୟା ମମତା କିଛି ନାହିଁ। ଜାଣିଛ ଆଜି ସେ ମତେ କଣ କରିଛି? ଆଜି ଡ୍ରଗ୍ସ ଓଭରଡୋଜ ଦେଇ ସେ ଘରେ ବାନ୍ଧିକି ପକେଇ ଦେଲା, ଆଉ ନିଜେ ବାହା ହେବା ପାଇଁ 12 ବର୍ଷ ସାଜି ସେଠିକି ଯାଇଥିଲା। ଆଉ ସେଦିନ ଯଦି ମୁଁ ତା କଥା ରାଜି ହେଇନଥାନ୍ତି ତାହେଲେ ସେ ମତେ ମାରି ଦେଇଥିଲେ, କିଛି କଥା ନଥାନ୍ତା, ସେ ମୋ ବାପାଙ୍କୁ ମାରି ଦେଇଥାନ୍ତା।
ବାପା? ତା ମାନେ ତମ ବାପା ବଞ୍ଚିଛନ୍ତି ସୋହାନ?
ସେଇ ବାପାଟା ପାଇଁ ତ ବଞ୍ଚିଛି। ଜାଣିଛ, ସେ ନିର୍ଦ୍ଦୟୀ ମଣିଷଟା ବିରୁଦ୍ଧରେ ମୋ ମାଟା ଗଲା ବୋଲି ମୋ ବାପାଙ୍କ ଆଖି ସାମ୍ନାରେ ମୋ ମାର ତଣ୍ଟି ଚିପି ସେ ମାରିଦେଲା। ଆଉ ଆଜି ପର୍ଯ୍ୟନ୍ତ ସେଇ ଦିନଠାରୁ ମୋ ବାପାକୁ ନିଶା ଇଞ୍ଜେକ୍ସନ ଦେଇ ଦେଇ ପାଗଳ କରିଦେଇ।
ହେ ଭଗବାନ, ମୁଁ ଏସବୁ କଣ?
ପାଗଳ ହଉ ପଛେ ବାପାଟା ତ ବଞ୍ଚିଛି ନା। ସବୁଦିନ ମୋ ବାପାକୁ ଦେଖୁଛି, ମୋ ବାପା କାନ୍ଦୁଛି ଆଉ ମୁଁ ବି କାନ୍ଦୁଛି। ତମେ ମୋ ବାପାଙ୍କୁ ଦେଖିବ, ଦେଖିବ ମୋ ବାପାଙ୍କୁ? ଏ ଦେଖ, ଏ ଦେଖ, ଇଏ ହଉଛନ୍ତି ମୋ ବାପା।
ଦେଖ, ସେ ନିର୍ଦ୍ଦୟୀ ମଣିଷଟା ମୋ ବାପାଙ୍କର କି ଅବସ୍ଥା କରିଛି ଦେଖ। ବାପାଙ୍କୁ ଦେଖ।
ଏ ପୁଅ, ତତେ ଯୋଉ କ୍ୟାଲେଣ୍ଡରଟା ଦେଇଥିଲି, ସେଇଟା କ'ଣ କଲୁ? ଦେଲୁ ଦେଲୁ ଦେଲୁ, ମୁଁ ସେ ତାରିଖଟାକୁ ଖୋଜି ବାହାର କରେ। ଆଜି କେତେ ତାରିଖ କହିଲୁ? ସେ ତାରିଖଟା ମୋର ଦରକାର। ଦେ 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 ଦେ। ଇରେ, 7 ଦିନ ପରେ ବା ସେ ମରିବ। 7 ଦିନ ପରେ ସିଏ ମରିବ।
ଓ, 7 ଦିନ, 7 ଦିନ, 7 ଦିନ, ଏମିତି 7 ଦିନ 7 ଦିନ କହି 7 ବର୍ଷ ବିତିଗଲାଣି। ସେ ତାରିଖ ଆସୁନି କି ସେ ମରୁନି। ସେ ଖାଲି ହସୁଛି, ଚିତ୍କାର କରି ହସୁଛି ବାପା, ସେ ଖାଲି ହସୁଛି।
ହସୁ। ଏମିତି ଦିନେ କଂସ ହସୁଥିଲା, ବହୁତ ଜୋରରେ ହସୁଥିଲା, ଶେଷ ହସ ହସୁଥିଲା, ମରିବ ବୋଲିକି ହସୁଥିଲା। ଇଏ ହସୁଛି, ମରିବ। 7 ଦିନ ପରେ ସିଏ ମରିବ।
କିଏ ପାଟି କରୁଛୁ ବେ? ପାଟି କାଇଁ କରୁଛୁ? ପାଟି କାଇଁ ଶୁଭିଲା? ଏ ପାଟି କାଇଁ ଶୁଭିଲା ବେ?
ମତେ ମାରନା ପୁଅ।
ନାଇଁ ନାଇଁ, ମୁଁ ତତେ ଏତେ ଶୀଘ୍ର ମାରିବିନି।
ମୁଁ ମରିଯିବି।
ତତେ ମାରିଦେଲେ ୟା ହାତରୁ ହାତ କଡ଼ିଟା ଖୋଲିଯିବ, ଇଏ ମୁକ୍ତ ହେଇଯିବ। ତୁ ଯେତେ ଦିନ ପର୍ଯ୍ୟନ୍ତ ଛଟପଟ ହଉଥିବୁ, ସେତେ ଦିନ ପର୍ଯ୍ୟନ୍ତ କୁକୁର ହେଇ ମୋ ପାଦ ଚାଟୁଥିବ, ମର୍ଡର ମାନୁଥିବ। ଆସ, ଏଠିକି ଆସ, ଏଠିକି ଆସ,
ମତେ ମାରନା ପୁଅ।
ଏଠିକି ଆସ ବେ।
ମତେ ସେ ବିଷ ଗୁଡାକୁ ଦେ ନା।
ହାତ ଦେଖା।
ମରିଯିବି।
ଛାଡ଼ିଦେ।
ହାତ ଦେଖା।
ଛାଡ଼ିଦେ ମୋ ବାପାକୁ।
ହାତ ଦେଖା। ଯା, ସେ ଅନ୍ଧାର ଘର ଭିତରେ ଶୋଇବୁ, ଯା ଯାବେ। ତମେ ଡରିଗଲ କି? ନାଇଁ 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 ନାଇଁ, ତମେ ଜମା ଡରନି। ତମେ ପରା ମୋ ସ୍ତ୍ରୀ, ଏ ଘରର ମାଲିକିଆଣୀ। ହଁ ଶୁଣ, ଆଜିଠୁ ତମେ ଘରେ ଯାହାକୁ ଯାହା ଅର୍ଡର ଦବ, ତମ କଥା ସମସ୍ତେ ଶୁଣିବାକୁ ବାଧ୍ୟ, କାରଣ ତମେ ହଉଛ ଏ ଘରର ମାଲିକିଆଣୀ। ଆଉ ସୁହାନ, ତୁ ଠିଆ ହେଲୁ କାହିଁକି? ଯାଠୁ ଯା କହୁଛି। ଆଉ ଶୁଣ, ଆଜି ହଉଛି ମୋର ବାସର ରାତି। ବାସର ରାତିରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଲେ ସେ ଘରେ ଆଉ କେହି ରହିବା କଥା ନୁହଁ। ଯାଠୁ ଯାବେ। କଣ ମୁଁ ଠିକ କହିଲି ନା? हम तुम एक कमरे में बंद हो और चाबी खो जाए, सोचो कभी ऐसा हो तो क्या हो, सोचो कभी ऐसा हो तो क्या हो, सोचो कभी ऐसा हो तो क्या।
ନାଇଁ ସାର୍, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଅନି, କୁଆଡ଼େ ବି।
ଆରେ ବା, ଏତେ ପ୍ରେମ ଲୋ! ପ୍ରଥମ ଦେଖାରେ ଏତେ ପ୍ରେମ ବଢି ଯାଇଛି, ତୁ ମତେ ଛାଡି ସେଠିକି ଦୌଡ଼ିଗଲୁ। ଆ?
ଏତେ ଶୀଘ୍ର ତା ପାଖରେ ପହଞ୍ଚିଗଲୁ? हम बने तुम बने एक दूजे के लिए, हम बने तुम बने एक दूजे के। କାହା ପାଖକୁ ଦୌଡ଼ି ଯାଇଛୁ ବେ? ଯାହା ପାଖକୁ ଦୌଡ଼ି ଯାଇଛୁ, ସେ ତୋତେ ନିଜେ ଆଣି ମୋ ପାଖରେ ଛାଡ଼ିଦେବ। ସୁହାନ, ତାକୁ ଏଠି ନେଇକି ଆସ। ସୁହାନ, ତାକୁ ଏଠି ନେଇକି ଆସ ବେ, ନେଇକି ଆସ ବେ।
ହାତ ଧରି ବାଟ
Come on.
ଚାଲୁଥିବ।
Come on, darling, come on. ଆସ।
ମୁଁ ଯିବିନି ସୁହାନ, ସେମିତି କରନି।
ଏ ସୁହାନ।
ଟିକେ ଟିକେ ଭଲ ପାଉଥିବ।
ସେମିତି ଛାଡ଼ିଦିଅ ମତେ, ଛାଡ଼ ମତେ।
ଆସ, ଆସ।
ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ତମେ କଣ କରୁଛ? ତମେ ପରା ଏବେ କହୁଥିଲ ମତେ ବହୁତ ଭଲ ପାଅ ବୋଲି। ରାକ୍ଷସ ପାଖରେ ମତେ କେମିତି ଛାଡ଼ି ଦଉ?
ବେ ସୁହାନ, ତତେ କଣ କହିଲି ଶୁଭିଲାନି କି ବେ? ବେ, ତାକୁ ଏଠି ନେଇକି ଆସ। ସୁହାନ, ତାକୁ ନେଇକି ଆସ ବେ, ନେଇକି ଆସ ବେ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ନେଇ ଆ, ନେଇ ଆ।
ପଥର ଥିଲି ମୁଁ ମୂର୍ତ୍ତିଟିଏ କଳା, ସାଥୀ ହେଇ ସଦା ରହିଥିବ।
କେତେ ଜୋର ଦୌଡ଼ିବୁ, କେତେ ବାଟ ଯିବୁ? ଆବେ ତୁ ଯେତେ ବାଟ ଗଲେ ବି ଏ ମେଘନାଥ ପାଚେରୀ ଭିତରେ ବାହାରିବା ବହୁତ କଷ୍ଟ। ସୁହାନ, ଆରେ ଆଜି ପୁରା ମୋ ବାସରାତି। ଆରେ ଠିଆ ହେଇଛୁ କଣ? ଯା, ଆରେ ତାକୁ ନେଇକି ଆ, ଯା। ଏ ଏ ଏ, ସେ କିରେ ଶୁଣା କାଇଁ ଯାଉଛୁ ବେ?
ଏଇ, ମୋ ପାଖକୁ କେହି ବି ଆସିବନି, ନହେଲେ ମୋ ଦେହରେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି କହିଲେ।
ଏ ଏ ପକା, ଏ ଶୁନି,
କେହି ବି ଆସିବନି। ଏମିତି ଜୀବନ ରଖିବା ଅପେକ୍ଷା ମରିଯିବା ବହୁତ ଭଲ।
ଏ ଶୁନି, ନାଇଁ ନାଇଁ, ଶୁନି ଶୁନି, ସେଟା ଫୋପାଡ଼ି ଦିଅ। ତମକୁ ମୋ ରାଣ ସେଟା ଫୋପାଡ଼ି ଦିଅ ଶୁନି।
ଚୁପ୍ କର। କୋଉ ହିସାବରେ ରାଣ ପକଉଛ? ସେ ରାଣର ମୂଲ୍ୟ କଣ ଅଛି? ତମର ଆଜି କୋଉ ରାଣ ନିୟମ ତ ଅଟକେଇ ପାରିବନି।
ଶୁନି,
ଆଜି ମରିବି ମୁଁ, ମରିବି ମୁଁ। ଦେଖ, ଏଇ, କଣ କରିବୁ, କଣ କରିବୁ ତୁ ମୋର?
ଏ ଏଇଟା ବୋକା କହୁଛି ତା।
ହଁ, ମାରିବୁ ତ, ମାରିବୁ ତ? ଅବେ ତୁ କେବଳ ସେଇ ଧମକ ଦେଇ ସମସ୍ତକେ ଜାଣିଛୁ, ଆଉ କିଛି ବି ଜାଣିନୁ। ଦେଖ ମୁଁ କଣ କରୁଛି, ଦେଖ।
ନାଇଁ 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 ନାଇଁ, ଏ ଶୁନି, ଚୁପ୍ ରହ ତୁ। ନାଇଁ ନାଇଁ ନାଇଁ, ଏ ଭାଇ, ଭାଇ, ମୁଁ ତୋ ହାତ ଯୋଡ଼ୁଛି ଭାଇ, ତାକୁ ଛାଡ଼ିଦେ ଭାଇ, ତାକୁ ଆଜି ଛାଡ଼ିଦେ। ତୁ ବା ତାକୁ ବାହା ହେଇଛୁ, ସେ ତୋ ସ୍ତ୍ରୀ ଭାଇ। ସେ ଯଦି ଆଜି ମରିଯାଏ, ତୁ ତାହେଲେ କଣ ଲାଭ ପାଇବୁ?